ବିହାରରେ ଆସନ୍ତାକାଲି ନୂଆ ସରକାରର ଶପଥ ଗ୍ରହଣ। ଜେଡିୟୁ ବୈଠକରେ ବିଧାୟକ ଦଳ ନେତା ଭାବେ ନୀତିଶ କୁମାରଙ୍କ ନାଁରେ ମୋହର। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ବଜାୟ ରଖିବେ ଉପମୁଖ୍ୟମନ୍ତ୍ରୀ ପଦ। ଅପରାହ୍ନରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ବିସ୍ଫୋରଣରେ ଇଡିର ତନାଘନା। 415 କୋଟି ଟଙ୍କା ସୋର୍ସ ଖୋଜୁଛି ସଂସ୍ଥା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜାଭେଦ ଅହମ୍ମଦ ସିଦ୍ଦିକିକୁ ଗିରଫ କରି ଚାଲିଛି ପଚରାଉଚରା। ସେପଟେ ଅନ୍ୟ ଅଭିଯୁକ୍ତ ଫରହାନ ନବୀ, ଦୁଇ କମ୍ପାନୀ ଉପରେ ତଦନ୍ତ ଜାରି। ଆନ୍ଧ୍ରପ୍ରଦେଶ ପୁଟପର୍ତ୍ତିରେ ସତ୍ୟସାଇଙ୍କ ସମାଧିସ୍ଥଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାବାଙ୍କ ପୀଠରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 21ତମ କିସ୍ତି। 9 କୋଟି ଚାଷୀଙ୍କୁ ମିଳିବ 18,000 କୋଟିର ସହାୟତା। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ହେବେ ଲାଭବାନ। ପ୍ରତି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ଥିପୁରୀ ତିରୁପତି ମୃତ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡମା ହୋଇଥିଲା ନିପାତ। ସେପଟେ ଆଉ 50 ମାଓବାଦୀ ଗିରଫ। ଏବଂ ଟେଷ୍ଟ ପରାଜୟକୁ ନେଇ ଗମ୍ଭୀରଙ୍କ ସମର୍ଥନରେ ବାହାରିଲେ ଗାଙ୍ଗୁଲି। କୋଚ୍ ପରିବର୍ତ୍ତନ ଆଲୋଚନାକୁ କଲେ ନାପସନ୍ଦ। ଖେଳାଳିମାନଙ୍କ ମାନସିକତା ପରିବର୍ତ୍ତନ ନେଇ ଦେଲେ ଜୋର। ଦଳ ଏବଂ ନେତୃତ୍ୱ ଉପରେ ଧୈର୍ଯ୍ୟ ରଖିବାକୁ ଦେଲେ ପରାମର୍ଶ।